ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଏସ୍ କେ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି କାଳିଆ କାହ୍ନୁ ଷ୍ଟୁଡ଼ିଓରେ ଏକ ନୂଆ ଏପିସୋଡ଼, ଯାହାର ନାମ ହେଉଛି କାଳିଦାସଙ୍କର ଉପରେ ଜୀବନ କାହାଣୀ। ଯଦିଓ ମା ଦୁର୍ଗାଙ୍କର ମହିମା ସମସ୍ତେ ଜାଣନ୍ତି, ଏହା ମଧ୍ୟ ଏକ ସତ୍ୟ ଯେ ପ୍ରତ୍ୟେକ ସିଦ୍ଧିପୀଠର ନିଜର ବିଶ୍ୱାସ ଅଛି। ଆସନ୍ତୁ ଏହି ଧାରାବାହିକରେ ବିହାରର ମଧୁବଣୀ ଜିଲ୍ଲାର ଅବସ୍ଥିତ ସିଦ୍ଧପୀଠ ମାତା ଉଚ୍ଛେଦ ଭଗବତୀଙ୍କର ସହ ଜଡ଼ିତ କାହାଣୀ ଶୁଣିବା। ବିଶ୍ୱାସ କରାଯାଏ ଯେ ଏଠାରେ ଉଚ୍ଛେଦ ଭଗବତୀଙ୍କର ଆଶୀର୍ବାଦରେ ମହାନ ମୂର୍ଖ କାଳିଦାସ ବିଦ୍ୱାନ କାଳିଦାସ କୁହାଯାଇଥିଲା। ବିଶ୍ୱାସ କରାଯାଏ ଯେ ଉଚ୍ଛେଦ ମନ୍ଦିରର ପୂର୍ବରେ ଏକ ସଂସ୍କୃତ ବିଦ୍ୟାଳୟ ଥିଲା। ମନ୍ଦିର ଏବଂ ବିଦ୍ୟାଳୟ ମଧ୍ୟରେ ଏକ ବିରାଟ ନଦୀ ଥିଲା। ମୂର୍ଖ କାଳିଦାସ ଓ ତାଙ୍କ ଚତୁର ପତ୍ନୀ ବିଦ୍ୟୁତ୍ମାଙ୍କୁ ଘୃଣା କରି ମା ଭଗବତୀଙ୍କର ଆଶ୍ରୟସ୍ଥଳରେ ଉଚ୍ଛେଦକୁ ଆସି ସେହି ବିଦ୍ୟାଳୟର ଅବଶିକା ଛାତ୍ରମାନଙ୍କ ପାଇଁ ଖାଦ୍ୟ ରାନ୍ଧିବା ଆରମ୍ଭ କଲେ। ବିଦ୍ୟାଳୟର ଛାତ୍ରମାନେ ପ୍ରତିଦିନ ସନ୍ଧ୍ୟାରେ କାଳୀ ମନ୍ଦିରରେ ଦୀପ ଜାଳୁଥିଲେ। କିନ୍ତୁ ଥରେ ନଦୀରେ ପ୍ରବଳ ବନ୍ୟା ଆସିବା ପରେ ପ୍ରବଳ ଜଳ ପ୍ରବାହ ହେତୁ ଛାତ୍ରମାନେ କାଳୀ ମନ୍ଦିରକୁ ଯିବାକୁ ମନା କରିଦେଇଥିଲେ। କାଳିଦାସଙ୍କୁ ମୂର୍ଖ ବୋଲି ଜାଣି ଛାତ୍ରମାନେ ତାଙ୍କୁ ମନ୍ଦିରରେ ଦୀପ ଜାଳିବାକୁ ନିର୍ଦ୍ଦେଶ ଦେଲେ। ଏଥିସହ ଛାତ୍ରମାନେ ମନ୍ଦିରର କିଛି ଚିହ୍ନ ଆଣିବାକୁ କହିଥିଲେ, ଯାହାଦ୍ୱାରା ପ୍ରମାଣ ହୋଇପାରିବ ଯେ ମନ୍ଦିରରେ ପହଞ୍ଚିଥିବାର ପ୍ରମାଣ ହୋଇପାରିବ। ଏହି ଆଦେଶ ଅନୁସରଣ କରି କାଳିଦାସ କୌଣସି ପ୍ରକାରେ ଦୀପ ଜାଳିବା ପାଇଁ ମନ୍ଦିର ଦେଇ ନଦୀ ଦେଇ ମନ୍ଦିରରେ ପହଞ୍ଚିଥିଲେ। ଦୀପ ପ୍ରଜ୍ୱଳିତ ହେଲା ଏବଂ ଯେତେବେଳେ ଏହା ଏକ ଚିହ୍ନ ଛାଡ଼ିବାକୁ ଆସିଲା, ସେତେବେଳେ ସେ ନିଜ ହାତରେ ଦୀପକୁ ଲଗାଇ ମାତାଙ୍କର ମୂର୍ତ୍ତିକୁ ଧୂଳିରେ ଘଷିଲେ। କୁହାଯାଏ ଯେ ଏହି ଘଟଣା ହେତୁ ମା କାଳୀ କାଳିଦାସଙ୍କ ପ୍ରତି ଦୟା ଦେଖାଇଲେ ଓ ବରଦାନ ପାଇଁ ସେ ପ୍ରକଟ ହୋଇଥିଲେ। କାଳିଦାସ ତାଙ୍କ ପତ୍ନୀ ମାଙ୍କୁ ଘୃଣା କରିବାର କାହାଣୀ ବର୍ଣ୍ଣନା କରିଥିଲେ। ଭଗବତୀ କାଳିଦାସଙ୍କର କାହାଣୀ ଶୁଣିବା ପରେ ଘୁଞ୍ଚି ଯାଇଥିଲେ ଏବଂ ସେ କାଳିଦାସଙ୍କୁ ଏକ ବର ପ୍ରଦାନ କରିଥିଲେ ଯେ ସେଇ ରାତିରେ ସେ ଛୁଇଁଥିବା ସମସ୍ତ ପୁସ୍ତକ ମନେ ରଖିବେ। କାଳିଦାସ ଅବଶିକା କମ୍ପ୍ଲେକ୍ସକୁ ଫେରିଆସି ସମସ୍ତ ଛାତ୍ରଙ୍କର ପୁସ୍ତକକୁ ଓଲଟାଇ ଦେଇଥିଲେ। ଏହାପରେ କାଳିଦାସ ଜଣେ ମହାନ ମୂର୍ଖଠାରୁ ଜଣେ ମହାନ ପଣ୍ଡିତ ହୋଇଯାଇଥିଲେ। ଏହାପରେ ସେ ବହୁତ ଗୁଡ଼ିଏ କବିତା ରଚନା କରିଥିଲେ। ସେହି ନଦୀ ଉଚ୍ଛେଦରେ ଅଛି। ସେହି ବିଦ୍ୟାଳୟର ଅବଶିଷ୍ଟାଂଶ ମନ୍ଦିର ନିକଟରେ ଉପସ୍ଥିତ। କେବଳ ଏତିକି ନୁହେଁ, ମନ୍ଦିର ପରିସରରେ କାଳିଦାସଙ୍କର ଜୀବନ ସହିତ ଜଡ଼ିତ ଚିତ୍ରଗୁଡ଼ାକ ବି ଅଛି। ଉଚ୍ଛେଦରେ ଭଗବତୀ ମନ୍ଦିର ପରିସରରେ ନିଜେ ଏକ ଶ୍ମଶାନ ଅଛି, ଯେଉଁଠାରେ ତନ୍ତ୍ର ସାଧନା କରାଯାଏ। ଏହା ସହିତ ଭକ୍ତମାନେ ତାଙ୍କର ଇଚ୍ଛା ପୂରଣ ହେଲେ ବଳି ଉତ୍ସର୍ଗ କରନ୍ତି। କୁହାଯାଏ ଯେ ବଳିଦାନ ସମୟରେ ବାହାରୁଥିବା ରକ୍ତ ଉପରେ ମାଛି ଗୁଞ୍ଜାରିତ ହୁଏ ନାହିଁ, ନିକଟସ୍ଥ ପୋଖରୀର ରକ୍ତ ସହିତ ଲାଲ ହୋଇଯାଏ। ଏବଂ ଏଠାରେ ମଧ୍ୟ ଭଗବାନ ଶ୍ରୀରାମ ଉଚ୍ଛେଦ ଭଗବତୀଙ୍କୁ ମଧ୍ୟ ଭେଟିଥିବାର କାହାଣୀ ମଧ୍ୟ ବର୍ଣ୍ଣନା କରାଯାଇଛି। କାହାଣୀଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରି ଜରୁର ବତାଇବେ, କହିବେ ଏବଂ ଏତିକିରେ ମୁଁ ସମାପ୍ତ କରୁଛି। ଯଦି ଚ୍ୟାନେଲରେ ନୂଆ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।